ଶ୍ରୀ ଶ୍ୟାମ ଗୁଣଗାନ ମହୋତ୍ସବ 2026 ପାଇଁ ରାଉରକେଲାର ଶ୍ରୀ ଶ୍ୟାମ ଆଖଡ଼ା ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାହାର ରାଜ୍ୟର ଭଜନ ଗାୟକମାନେ ଶ୍ୟାମ ବାବାଙ୍କ ଭଜନ ଗୋଟିଏ ପରେ ଗୋଟିଏ ଗାଇଥିଲେ। ରାଉରକେଲା ସହରର ମହାରାଜା ଅଗ୍ରସେନ ଭବନ ପରିସରରେ ଶ୍ରୀ ଶ୍ୟାମ ଗୁଣଗାନ ମହୋତ୍ସବ 2026 ପାଇଁ ଶ୍ରୀ ଶ୍ୟାମ ସେବା ସଂଘ ଦ୍ୱାରା ଶ୍ରୀ ଶ୍ୟାମ ଆଖଡ଼ାର ଏକ ଭବ୍ୟ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହନ୍ତ ଶ୍ରୀ ମୋହନ ଦାସ ମହାରାଜା ଏବଂ ଶ୍ୟାମଲୀନ ଭକ୍ତ ଶିରୋମଣି ମହନ୍ତ ଆଲୁ ସିଂ ମହାରାଜା ଖାଟୁଧାମଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଏପ୍ରିଲ 5 ରବିବାର ଦିନ ଅପରାହ୍ନରୁ ଶ୍ୟାମ ବାବାଙ୍କ ବିଶାଳ ଦରବାରକୁ ଫୁଲରେ ସଜାଯାଇଥିଲା। ବାବାଙ୍କ ଦିବ୍ୟ ଜ୍ୱାଳା ପ୍ରଜ୍ୱଳିତ କରାଯାଇଥିଲା ଏବଂ 56 ଭୋଗ ଅର୍ପଣ କରାଯାଇଥିଲା। ରୀତିନୀତି ଅନୁଯାୟୀ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ବାହାର ରାଜ୍ୟର ପ୍ରସିଦ୍ଧ ଭଜନ ଗାୟକମାନେ ଶ୍ୟାମ ବାବାଙ୍କ ଭଜନ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ଭଜନ ଗୋଟିଏ ପରେ ଗୋଟିଏ ଭଲ ଗୀତ ଗାଇ ଭକ୍ତମାନଙ୍କୁ ଶୁଣାଇଥିଲେ। ଭଜନ ଗାୟକମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର କୋଲକାତାରୁ ସୌରଭ ଶର୍ମା, ଲବ ଅଗ୍ରୱାଲ, ବାଳକୃଷ୍ଣ ଶର୍ମା, ଅଭିଷେକ ସିଙ୍ଗଲ, ବିନୟ ଟୋଡି, ଝାଡ଼ଖଣ୍ଡର ଅନୁଭବ ଅଗ୍ରୱାଲ, ସ୍ଥାନୀୟ ଭଜନ ଗାୟକ ରମଣଙ୍କ ସମେତ ଅନ୍ୟାନ୍ୟ ରାଜ୍ୟର ଭଜନ ଗାୟକ ଥିଲେ। ଗଙ୍ଗାବତ ଶ୍ରୀ ଶ୍ୟାମ ସେବା ସଂଘର ପ୍ରତିଷ୍ଠାତା ସଦସ୍ୟ ଏବଂ ଭଜନ ଗାୟକ ବିକାଶ ଅଗ୍ରୱାଲ ଅନ୍ୟ ବାବାଙ୍କ ଭଜନ ଅପେକ୍ଷା ଭଲ ଭାବରେ ଗାଇଥିଲେ, ଯାହାକୁ ଶୁଣି ଭକ୍ତମାନେ ନାଚିବାକୁ ଲାଗିଥିଲେ। ଏଥିରେ ଆକର୍ଷଣର କେନ୍ଦ୍ର ଥିଲା ବାବାଙ୍କ ବିଶାଳ ଦରବାର ଏବଂ ମହନ୍ତ ମୋହନ ଦାସ ମହାରାଜାଙ୍କ ଦ୍ୱାରା କଣ୍ଠିତ ଶ୍ୟାମ ବାବାଙ୍କ ଭଜନ। ଏହି କାର୍ଯ୍ୟକ୍ରମରେ ରାଉରକେଲା, ସିମଡେଗା, ଝାରସୁଗୁଡ଼ା, ସମ୍ବଲପୁର, ବିଶ୍ରା, ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ୟାମ ଭକ୍ତ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ମହାରାଜା ଅଗ୍ରସେନ ଭବନ ପରିସରରେ ଶ୍ୟାମ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ୟାମ ବାବାଙ୍କ ଆରତି କରିବା ପରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ କମିଟି ଦ୍ୱାରା ଏକ ବିଶାଳ ଭଣ୍ଡାର ଆୟୋଜନ ମଧ୍ୟ କରାଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।